ରାଜ୍ୟ ହୋଇଛି ବଦନାମ। ଆଗକୁ ବାରବାଟୀକୁ କରାଯାଇପାରେ ବ୍ୟାନ୍। 2015ରେ ବୋତଲ ଫିଙ୍ଗାକୁ ନେଇ ଲାଗିଥିଲା କଟକଣା। 5 ବର୍ଷ ପରେ ହୋଇଥିଲା ଏକ ଦିବସୀୟ ମ୍ୟାଚ୍। ମ୍ୟାଚ୍ ଆରମ୍ଭରୁ ଦେଖା ଦେଇଥିଲା ଓସିଏରେ ବିଭ୍ରାଟ। ଟିକେଟ କେଳେଙ୍କାରୀ କୁହନ୍ତୁ ଅବା ସୁରକ୍ଷା ବ୍ୟବସ୍ଥା, ସବୁଥିରେ ଓସିଏ ବୋର୍ଡ ସଦସ୍ୟ ହୋଇଛନ୍ତି ବିଫଳ। ସେତିକିରେ ଶାନ୍ତି ପଡ଼ିନଥିଲେ ଓସିଏ ସଦସ୍ୟ। ନିଜକୁ ଭାବୁଥିଲେ ବୋଧେ ଇନ୍ଦ୍ର, ସବୁକିଛି ମାଫ ଥିଲା ବୋଧେ ତାଙ୍କ ପାଇଁ। ଦୀର୍ଘ 25 ବର୍ଷ ହେଲା ଓସିଏରେ ଚାଲିଥିଲା ଅଣ୍ଡର ରାଜ। ସମସ୍ତଙ୍କୁ ନିଜ କବ୍ଜାରେ ରଖିବାକୁ କରୁଥିଲେ ଜୋର ଜବରଦସ୍ତ। କାହିଁକି ଏଭଳି କରୁଥିଲେ ଓସିଏ ଅଧିକାରୀ? ଶେଷକୁ ବିଶ୍ୱ ଦରବାରରେ ଓଡ଼ିଶାକୁ କଲେ ନିନ୍ଦିତ। ବାରବାଟୀରେ ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ ବନ୍ଦ ରହିଲା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଅଧଘଣ୍ଟା। କ୍ଲବ୍ ଟାୱାର ପାଖରୁ ଲାଇଟ୍ କଟ୍ ହେଇଯିବାରୁ ଦେଖା ଦେଇଥିଲା ଏମିତି ସମସ୍ୟା। ଏସବୁ ପାଇଁ ଓସିଏକୁ ଦାୟୀ କରିଛନ୍ତି ସାଲେପୁରର ପ୍ରାକ୍ତନ ବିଧାୟକ ତଥା ବାରବାଟୀର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ଏନେଇ କଟକ ବ୍ରାଣ୍ଡ ରେସିଡେନ୍ସରେ ପ୍ରକାଶ ବେହେରା କରିଥିଲେ ଏକ ସାମ୍ବାଦିକ ସମ୍ମିଳନୀ। ବାରବାଟୀ କ୍ରିକେଟ ମ୍ୟାଚ୍ ଆଉ ଓସିଏର ଦୁର୍ନୀତି ତଥା ବ୍ୟାପକ ଅନିୟମିତତା ସମ୍ପର୍କରେ ଖୋଲିଥିଲେ ମୁହଁ। ଏଭଳି ଅବ୍ୟବସ୍ଥା ପାଇଁ ଓସିଏକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ପ୍ରକାଶ। ଓସିଏ ବୋର୍ଡକୁ ଭାଙ୍ଗିବା ସହ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି କରିଛନ୍ତି ଦାବି।
ଇଏ ଗୋଟେ ଅବ୍ୟବସ୍ଥାର ଚରମ ସୀମା। ଯଦି କ୍ରିକେଟ ଆସୋସିଏସନ ପ୍ରଥମରୁ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇଥାନ୍ତା, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ 37 ମିନିଟ୍ ଧରି ବନ୍ଦ ହେବା, ଇଏ ଗୋଟେ ହିଷ୍ଟ୍ରି। ପାକିସ୍ତାନରେ ବି ଏମିତି ହେଇନଥାଉ ତ ଇଏ ଗୋଟେ ହିଷ୍ଟ୍ରି। ତ ଇଏ ଯୋଉ ଜିନିଷ ରହିଲା, ବନ୍ଦ ହେଇକି ରହିଲା କି କ'ଣ ହେଲା, ଖାଲି ସେତିକି ନୁହେଁ, ପାଣିର ବ୍ୟବସ୍ଥା, ଟଏଲେଟ ଭିତରେ ଲୋକଙ୍କୁ ପାଣି ଦିଆଯାଇଛି ଏବଂ ସେଠି ସୁଯୋଗ ଦିଆଗଲା। ଖାଲି କଳା ବଜାରୀ ଟିକେଟରେ କରାଯାଏ ନାହିଁ। ସେଠି କିଏ ସ୍ୟାଣ୍ଡୱିଚ ବିକ୍ରି କରିବ, କିଏ ଥଣ୍ଡା ବିକ୍ରି କରିବ, କିଏ ପାଣି ସପ୍ଲାଏ କରିବ, ତାଙ୍କୁ ମଧ୍ୟ ତିନି ଗୁଣା, ଚାରି ଗୁଣା, ପାଞ୍ଚ ଗୁଣା ରେଟ୍ରେ ଆଲାଉ କରିଦିଆଗଲା। ତେଣୁ ଇଏ ଗୋଟେ କନସ୍ପିରେସି, ଇଏ ଗୋଟେ ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଏଇଟା ବନ୍ଦ ହେବା ଦରକାର। ବହୁତ ଜିନିଷ ରହିଛି, ଖାଲି ଟିକେଟ କଳା ବଜାରୀ ନୁହେଁ, ସେଥିରେ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ରହିଛି। ଆଡଭର୍ଟାଇଜମେଣ୍ଟ ମଧ୍ୟ ରହିଛି। ଆପଣ ଯଦି ନିଆଯିବ, ଆପଣମାନେ ଦେଖିବେ, ତାର ହିସାବ ନିଅନ୍ତୁ, କେତେ କମ୍ପାନିଜ, ସିଏ କର୍ପୋରେଟ ହାଉସ୍ ହୁଅନ୍ତୁ ବା ଛୋଟ ଛୋଟ ବିଜନେସ୍ ଇନଷ୍ଟିଟ୍ୟୁସନ ଯେତେ ଅଛନ୍ତି, ବିଜନେସ୍ ଅନୁଷ୍ଠାନ ଅଛି, ବ୍ୟବସାୟିକ ଅନୁଷ୍ଠାନ, ସେମାନେ ଯୋଉ ଦେଇଛନ୍ତି, ସମସ୍ତେ ଅଫିସିଆଲି ଦେଇଛନ୍ତି କି? ଯେତେ ବୋର୍ଡ ମରାଯାଇଛି, ସବୁ ହିସାବ ଅଛି କି? ଓସିଏ ପାଖରେ ହିସାବ ଅଛି କି? ଖେଳ ଆମର ଡିପାର୍ଟମେଣ୍ଟ ପାଖରେ ତାର ହିସାବ ଅଛି କି? ଜିଲ୍ଲା ପ୍ରଶାସନ ପାଖରେ ହିସାବ ଅଛି କି? ସେ କଥା ମଧ୍ୟ ନାହିଁ। ତ ଆଡଭର୍ଟାଇଜମେଣ୍ଟରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ହେଇ ଆସୁଛି, ଆଜି ନୁହେଁ, ଏଇ କଥା ହେଇ ଆସୁଛି। ଏବଂ ଆପଣମାନେ ଦେଖିବେ, ଯଦି ଆଡଭର୍ଟାଇଜମେଣ୍ଟର ଲିଷ୍ଟ ଦେଖିବେ, ତାହେଲେ ମୋ ହିସାବରେ 30% ଆଡଭର୍ଟାଇଜମେଣ୍ଟର ଅଫିସିଆଲି ହିସାବ ଥିବ, 70%ର ହିସାବ ହିଁ ନାହିଁ। ତେଣୁ ଏଠି ଖାଲି ଟିକେଟ ନୁହେଁ, ପୁରାପୁରି ଓଡ଼ିଶା କ୍ରିକେଟ ଆସୋସିଏସନ, ମୁଁ କାହା କଥା କହିବି ନାହିଁ। ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆକୁ ପରିଚାଳନା କରୁଛି, ତା ନିୟନ୍ତ୍ରଣ ଭିତରେ ରଖିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଦାୟୀ ଏବଂ ଏସବୁ ଘଟଣାର ତଦନ୍ତ କରି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଭାଙ୍ଗି ଦିଆଯିବା ଦରକାର। ଦୁର୍ନୀତି ଯେତେବେଳେ ଆସୁଛି, ଲୋକଙ୍କ କଥା ଆସୁଛି, ଏଠି 6 ମାସ କଥା ନୁହେଁ। 6 ମାସରେ ଯଦି ବୋର୍ଡ ଥାନ୍ତା, ତାକୁ ମଧ୍ୟ ଭାଙ୍ଗି ଦିଆଯିବା ଦରକାର। ଯଦି ଇଲେକ୍ଟେଡ ମେମ୍ବର, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଦେବାଶିଷ ବାବୁ, ଯେତେବେଳେ ଗୋଟେ ଦୁର୍ନୀତିରେ ଆମେ ଛନ୍ଦି ହେଇଯାଉଛୁ, ପଲିଟିକାଲ ଲୋକ, ଆପଣ ତ ଯେଉଁମାନେ କ୍ରିକେଟ ବା ଆପଣ ଖେଳ ଜଗତରୁ ଯେଉଁମାନେ ଇଲେକ୍ଟେଡ ହେଉଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି କମିଟି ତାଙ୍କୁ ଭୋଟିଂ କରୁଛନ୍ତି। କିନ୍ତୁ ଗୋଟେ କର୍ପୋରେଟର ହଉ, ଗୋଟେ ମେୟର ହଉ, ଗୋଟେ ସରପଞ୍ଚ ହଉ, ଗୋଟେ ବିଧାୟକ ହଉ, ଗୋଟେ ଚେୟାରମ୍ୟାନ ହଉ, ତାଙ୍କୁ ଲୋକମାନେ ଇଲେକ୍ଟେଡ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ବରଖାସ୍ତ କରିଦିଆଯାଉଛି ଯେତେବେଳେ ଦୁର୍ନୀତି କଥା ଆସୁଛି। ତେଣୁ ଏମିତି ନୁହେଁ, ଆପଣ ଇଲେକ୍ଟେଡ ହେଇଗଲେ ଏବଂ ଆପଣ ସର୍ବେସର୍ବା ହେଇଗଲେ, ଆପଣ ବ୍ରହ୍ମା ହେଇଗଲେ ଏବଂ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଏମିତି କିଛି ନିୟମ ନାହିଁ। ସରକାର ପଦକ୍ଷେପ ନିଅନ୍ତୁ, ତଦନ୍ତ କରନ୍ତୁ।
ବୋର୍ଡ ଭାଙ୍ଗନ୍ତୁ ଏବଂ ଯେଉଁମାନେ ଆଦେହରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗିରଫ କରନ୍ତୁ। ସବୁ ପ୍ରକାର ତଦନ୍ତ ହେବ। ଖାଲି ଖେଳ କଥା ତଦନ୍ତ ଭିତରେ ପୁରାପୁରି ଓସିଏ ଦୁର୍ନୀତି ଆସିଯିବ। ଓସିଏରେ ଏଠି ଗତ 10 ବର୍ଷ ଭିତରେ କ'ଣ କ'ଣ ହେଇଛି, ସେ ଦୁର୍ନୀତି ମଧ୍ୟ ଆସିବ।
କିଛି ଲୋକଙ୍କ ପାଇଁ ବଦନାମ ହୋଇଛି ରାଜ୍ୟ, ବଦନାମ ହୋଇଛି କ୍ରୀଡ଼ା ଜଗତ। ଦେଖିବାକୁ ବାକି ରହିଲା ସରକାରଙ୍କ ନିଷ୍ପତ୍ତି ଆଉ କାର୍ଯ୍ୟାନୁଷ୍ଠାନକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ପ୍ରକାଶ, ନା ପୁଣି ଉଠାଇବେ ସ୍ୱର, ଯାହା ସମୟ କହିବ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।